କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପଞ୍ଚାୟତ ସମିତି ସଭାଗୃହଠାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିହନ ସାର, ପାନୀୟ ଜଳ ସମସ୍ୟା ନେଇ ଅଧିକାରୀଙ୍କୁ ଅବଗତ କରିଥିଲେ। ଉକ୍ତ ବୈଠକରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ଉପସ୍ଥିତ ରହି ସମସ୍ୟାର ଅଭିଯୋଗ ଶୁଣି ଆଗାମୀ ଦିନରେ ସମାଧାନ କରାଯିବ ବୋଲି କହିଛନ୍ତି। ବ୍ଲକ ଅଧ୍ୟକ୍ଷା ଲିଲିଅଣ୍ଟ ବିରିଆ, ସାଂସଦ ପ୍ରତିନିଧି ଜଗତ ରାୟ ଖିନ ବୁଡ଼ି, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ଜିଲ୍ଲା ପରିଷଦ 2 ମୋହନ ଜାନି, ଜିଲ୍ଲା ପରିଷଦ 1 ଯଶୋଦା ଖିଲ, ବ୍ଲକ ତହସିଲଦାର ଦେବବ୍ରତ କରାତି, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ ପ୍ରଧାନ, ଜିପିଡିଓ ଦେବେନ୍ଦ୍ର କୁମାର ମାଝୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ସରପଞ୍ଚ, ସମିତି ମେମ୍ବର ସମିତି ବୈଠକରେ ଯୋଗ ଦେଇଥିଲେ।
ସବୁ ଡିପାର୍ଟମେଣ୍ଟକୁ ଆଲୋଚନା କରାଗଲା, ବହୁତ ଭଲ ଭାବରେ ଆଲୋଚନା କରାଗଲା। ସବୁ କିଛି ଡିପାର୍ଟମେଣ୍ଟ ଟିକେ ସମସ୍ୟା ବି ଅଛି, ତାକୁ ମଧ୍ୟ ନେକ୍ସଟ ମିଟିଂ ମାନଙ୍କୁ ସେମାନେ କେମିତି ତାଙ୍କର ରିପୋର୍ଟ ଗୁଡ଼ାକ ଆବଶ୍ୟକ। ତା ହେଉଛି ମେଡ଼ିକାଲରେ ଅଫିସର ଆସିଥିଲେ ମଧ୍ୟ ଡାଟା ତାଙ୍କର ନଥିଲା, ଯାହାଫଳରେ ସେ ମଧ୍ୟ ଠିକ୍ ଭାବରେ କରିପାରିଲେ ନାହିଁ। ନେକ୍ସଟ ମିଟିଂରେ ସେମାନେ ପ୍ରସ୍ତୁତି ହେଇକି ଆସିବେ ଆଉ ସବୁ ଡିପାର୍ଟମେଣ୍ଟର ଯାହା ଯାହା କାର୍ଯ୍ୟ ଅଛି ତାକୁ ସମ୍ପାଦନା କଲେ। ଆଉ ଆମର ସରପଞ୍ଚ, ସମିତି ମେମ୍ବର, ଆମର ଜିଲ୍ଲା ପରିଷଦ ମେମ୍ବର ମାନେ ସମସ୍ତେ ଉପସ୍ଥାପନା କରିଛନ୍ତି। ଆଉ ସେ ତାଙ୍କୁ ସମସ୍ତ ଡିପାର୍ଟମେଣ୍ଟର କ'ଣ କ'ଣ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କୁ ଅବଗତ କରିବା ପାଇଁ ପଦକ୍ଷେପ ନେଲେ। ବହୁତ ସୁନ୍ଦର ଭାବରେ ଥିଲା। ଆଜି ଇଏ ଯେଉଁ ସମିତି ମିଟିଂଟା ବହୁତ ସୁନ୍ଦର ହେଇଛି। ଆମର ଚେୟାରମ୍ୟାନଠୁ ନେଇକରି ଆମ ଷ୍ଟାଫ୍ ପର୍ଯ୍ୟନ୍ତ ସମସ୍ତଙ୍କର ବର୍ତ୍ତମାନ ସେମିଳିଗୁଡ଼ା ବ୍ଲକକୁ ଗୋଟେ ଉନ୍ନତ ବ୍ଲକ କରିବା ପାଇଁ ସମସ୍ତଙ୍କର ସହଯୋଗ ଆଉ ଷ୍ଟାଫ୍ଠୁ ନେଇକରି ଯେଉଁମାନେ ଆମର ଅଫିସର ଅଛନ୍ତି, ତାପରେ ଆମର ସମସ୍ତ ସରପଞ୍ଚ, ସମିତି ମେମ୍ବର, ଆମର ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଅଛନ୍ତି, ସମସ୍ତଙ୍କ କୋଅର୍ଡ଼ିନେସନରେ ବହୁତ ସୁନ୍ଦର ଭାବେ ମିଟିଂ ହେଲା। ଯେଉଁ ଯେଉଁ ସମସ୍ୟା ଥିଲା, ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ତାକୁ ଆମେ ସମସ୍ତେ ମିଳିତ ଭାବରେ ତାକୁ ସମ୍ପାଦନା କରିବା ପାଇଁ, ଆଗାମୀ ଦିନରେ କେମିତି ବିକାଶ ହେବ, ସମସ୍ତ କେମିତି ମା' ମାନେ, ଝିଅମାନେ, ଯେଉଁମାନେ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ତାକୁ କେମିତି ଆଗାମୀ ଦିନରେ ଲୋକମାନେ ସବୁ ସୁଫଳ ପାଇପାରିବେ, ତାକୁ ନିଶ୍ଚୟ ବହୁତ ସୁନ୍ଦର ଭାବେ ଆଲୋଚନା ହେଇଗଲା। ଯେଉଁଟା କହିଛନ୍ତି ଆମର ଆଜି ମଧ୍ୟ ବହୁତ ସମସ୍ତେ ମଧ୍ୟ ଆମ ସରପଞ୍ଚ ମଧ୍ୟ ସେଠି ମଧ୍ୟ ବହୁତ ସମସ୍ତ ଦୁଃଖ ପ୍ରକାଶ କଲେ ଯେ ସମସ୍ତ ହଜାର ହଜାର ଲୋକ ଯାଉଛନ୍ତି ଗୋଟେ ଜାଗାରେ, ଗୋଟେ ଲ୍ୟାମ୍ପରେ। ଆମେ ସମସ୍ତ ସରପଞ୍ଚମାନଙ୍କୁ ଜଣାଇ ଦିଆଯାଉଛି, ଆଗାମୀ ଦିନରେ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଆମର ସେଠିକି ସେଣ୍ଟର ହେବ, ଯେଉଁଠିକି ସମସ୍ତ ଚାଷୀମାନେ ସୁରୁଖୁରୁରେ ତାଙ୍କର ପଞ୍ଚାୟତରେ, ତାଙ୍କ ଅଞ୍ଚଳରେ ସେମାନେ କେମିତି ପାଇପାରିବେ, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଆମର ବିଡ଼ିଓଠୁ ନେଇକରି ଆମ ସମସ୍ତ ପ୍ରକାର ଆମର ଯେତେ ଆମର କୃଷି ବିଭାଗ ମଧ୍ୟ ତାକୁ ଆଗାମୀ ଦିନରେ କେମିତି, ଉଦ୍ୟାନ ବିଭାଗ କେମିତି ତାକୁ ସହଯୋଗ କରିବେ, ତାକୁ ମଧ୍ୟ ଆଲୋଚନା ହେଇଛି। ପ୍ରଥମେ ଏ ବର୍ଷରେ ଅବ୍ୟବସ୍ଥା ହେଇଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଅବସ୍ଥା ହେବନି, ତାକୁ ଆମେ ନିଶ୍ଚିତ ଭାବେ ସଚେତନ ହେଉଛୁ, ତାକୁ ଆଗାମୀ ଦିନରେ ଏଇଭଳି ଅବସ୍ଥା ହେବନି।
ମୁଁ ସେମିଲିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶିବା ବାଙ୍ଗାରୀ। ଆଜି ସମିତି ବୈଠକ ହେଇଯାଇଛି। ଯେଉଁଭଳିଆ ଭାବରେ ଆଜି ଡିସ୍କସନ୍, ପୁରା ହଟ୍ ଡିସ୍କସନ୍ ଥିଲା ଆଉ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆମର PRI member ସମସ୍ତେ କ୍ୱଶ୍ଚିନ୍ କରିଥିଲେ ଏବଂ ଯେଉଁ ଯେଉଁ କାମ ହେଇନଥିଲା, ପ୍ରତ୍ୟେକ ୱାନ୍ ଟୁ ୱାନ୍ରେ ମାନେ ସରପଞ୍ଚ ସମିତି ପଚାରିଥିଲେ। ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନେ ଅଧା ରହିଯାଇଥିଲା, ସେସବୁ ଜିନିଷ ତାଙ୍କେ ପଚାରିଥିଲେ ଆଉ କେଉଁ ଭଳିଆ ଭାବରେ ସେଇଟାକୁ ସର୍ଟ ଆଉଟ୍ ହେଇପାରିବ, ସେମାନେ ସେଇଟା ବାଟ କାଢ଼ିଛନ୍ତି। ହଁ, ବସୁଧା ଯୋଜନା ଯେଉଁଟା ଇଏ ହେଇଛି, କିଛି ପଞ୍ଚାୟତରେ ମାନେ ପାଣି ପାଇପ୍ କାମ ଚାଲିଛି। ଏବେ ଯାଇ 3 ବର୍ଷ ବିତିଗଲାଣି, ସେଇଟା ହେଇପାରିନାହିଁ। କେତେଟା ଜିପିରେ ଚାଲିଛି ଆଉ ଅଧା ଜିପିରେ ହେଇନାହିଁ। ତେଣୁକରି ସେଇଟା ବି କୋଶ୍ଚିନ୍ ପଚରା ହେଇଥିଲା। ଯେଉଁ ମାନେ ବସୁଧା ଯୋଜନା ଡିପାର୍ଟମେଣ୍ଟର ଯେଉଁ ଜେଇ ସାର୍ ଆସିଥିଲେ, ତାଙ୍କେ ମାନେ କହିଛନ୍ତି ଯେ ବହୁତ ଶୀଘ୍ର ସେଇଟା କେମିତି କାମ ସର୍ଟ ଆଉଟ୍ ହେବ ଆଉ ଜଲ୍ଦି ଯଥାଶୀଘ୍ର ପାଣି ଛାଡ଼ିବେ ବୋଲି। ଟପିକ୍ ବି ତ କହୁଥିଲେ, ଯେଉଁ MLA ସାର୍ଙ୍କ ବି ଆମେ ବି ଇଏ କରୁଥିଲୁ। MLA sir କହିଲେ ସେମିତି କିଛି ମାନେ ସ୍ପେଶାଲ ଫଣ୍ଡ ସେଇଟା ପାଇଁ ନାହିଁ। ସେଇଟା ପାଇଁ ଯେଉଁ ଏବେ ଯେଉଁ ବର୍ତ୍ତମାନ ସିଚୁଏସନ୍କୁ ଆମକୁ ଜଳ ହିଁ ଜୀବନ, ପାଣି ଆମକୁ ନିହାତି ଦରକାର ବୋଲେ ଆମେ ଯେଉଁ ପାଣି ଯିଏ ଛାଡ଼ୁଛନ୍ତି ଯେଉଁ ପିଲାମାନେ, ସେମାନଙ୍କ ପାଇଁ ଘର ପିଛା 10-20 କରିକି ଆମେ ସେଇଟାକୁ ଜିନିଷଟାକୁ ଆମେ ଚଲେଇଥିବା। ତାପରେ ବିଗତ ଦିନରେ ଯେଉଁଟା ମାନେ ଡିସାଇଡ଼୍ ହେଇପାରିବ ତାଙ୍କୁ ଦରମା ଦେବାରେ କି ଅନ୍ୟ କୌଣସି ଜିନିଷ, ସରକାର ଯେଉଁଟା ଡିସାଇଡ଼୍ କରିବେ ସେଇ ହିସାବରେ ତାଙ୍କୁ ଦରମା ଦିଆଯିବ ବୋଲି କହିଛନ୍ତି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।